ଆଜ୍ଞା, ଆପଣମାନେ ଯେନ୍ ଗ୍ୟାସଟା ରଖୁଛନ୍, ଯେନ୍ ଗ୍ୟାସ୍ କନେକ୍ସନ୍ ନେଇଛନ୍, ଆପଣଙ୍କର ସବସିଡ଼ି ପଇସା ଆଉଛେ କି ନାଇଁ ଆସବା, ଆପଣମାନେ କେନ୍ତା କରି ଚେକ୍ କରବେ, ସେ ବିଷୟରେ କହିବି। ତାର୍ ସଙ୍ଗେ ସଙ୍ଗେ ଦେଖନ୍, ଆପଣ କେତେ ଥର ଆପଣ ଗ୍ୟାସଟା ଭରିଛନ୍, ସେଟା ବି ଜାନବେ। ଯଦି ଆପଣଙ୍କର ସବସିଡ଼ି ପଇସା ଯଦି ନେଇ ଆସବା, ଆପଣ କେନ୍ତା କଲେ ପାଇବେ, ସବୁ ଡିଟେଲଟା ମୁଇଁ ଆପଣ ଗୋଟେ ଗୋଟେ ବତାବି ଆଜ୍ଞା। ଆପଣ ଜାଣିଥିବେ, 2016 ମସିହାନେ ଠିକ୍ ବେଲ୍ ଲାଠେକ୍ ଥିଲା ଆର୍ ମୋଦି ବୁଢ଼ା ବାହାର କଲେ କାଁଟା ବୋଲିକରି ନା ଉଜ୍ଜଲା ଯୋଜନା, ସମସ୍ତେ କନେକ୍ସନ୍ ଫ୍ରି ଅଫ୍ କଷ୍ଟରେ କରନ୍ ବୋଲିକରି। ଆର୍ ସତ୍ ସତ୍ ବି ସବୁ ଲୋକ ଫ୍ରି ନେ ଉଜ୍ଜଲା ଯୋଜନା ଆନଲେ ଆର୍ ପ୍ରତ୍ୟେକ ଲୋକମାନେ ବ୍ୟବହାର କରୁଛନ୍ ଆଜ୍ଞା। ହେଲେ ଇ ଗ୍ୟାସ୍ର ଯେନ୍ ରେଟ୍, ମକେ ଯେନ୍ତା ଲାଗ୍ସି ଯେ ଆଜ୍ଞା, ଇ ଗ୍ୟାସ୍କେ ଫିରେଇ ଦେ ପରା ଲାଗ୍ସି ମୋଦି ସରକାରକେ। କାଁ ଯେ ନୂଆ ନୂଆ ଶସ୍ତା ନାଇଁ ପେଇଲୁ। ତାପରେ ଆଜ୍ଞା ଦେଖବା ବୋଲେ ଇ କୋଭିଡ-19 ବେଲେ ଦୁଇଟା ଖଣ୍ଡେ ସିଲିଣ୍ଡର ଫ୍ରିରେ ମିଲଲା, ଉସତ ଲାଗଲା ଆଜ୍ଞା। ତାପରେ ଏବେ ଦେଖମୁ ବୋଲେ କେତେ, କେନ୍ ମାସେ 800, କେନ୍ ମାସେ 1000, କେନ୍ ମାସେ 1200, କେନ୍ ମାସେ 900, ଇ ଭଳିଆ ରେଟ୍ ଚାଲୁଛେ ଆଜ୍ଞା। ବୋଲେ ମୁନୁଷ ସରଲା କି ବୁଡ଼ଲା। ଆର୍ ସତ୍ ଗୁଟେ କଥା ଜାଣିଛନ୍ କି ନାଇଁ? 2016 ମସିହାନେ ସେ ଟାଇମ୍ରେ ବି ଲୋକମାନେ କହୁଥିଲେ ଆଜ୍ଞା, କାଏଁ ବୋଲିକରି ଟୁକେଲ ଦେଖି ଯାଇଥିବ ବୋଲେ, ବୁଆ ଏମକା ଘରନେ ଆମର୍ ଜଏଁ ଘରନେ ଗ୍ୟାସ୍ ଅଛେ କି ନେଇ ଯେ, ନାଇଁ ହେଲେ ମୋର୍ ଝି ଗଲେ ତାର୍ ମୁହଁ ବୁଆ କଲା ବି ହେବା ବୋଲେ। ଆର୍ ସତ୍କେ ସତ୍ ବି ଗ୍ୟାସ୍ ଟିକେ ଲଗେଇଥିବା, ଯେନ୍ କନେକ୍ସନ୍ ଟିକେ ନେଇଛେ, ସେ ଟାଇମ୍ରେ ତାର୍ ଛାତି ଟିକେ ପୁରା କଲଜାଟେ ବଡ଼ ହେଇଯାଉଥିଲା। ସତ୍ କଥା ଆଜ୍ଞା, କହିଲେ ଆପଣମାନେ ହସୁଥିବେ। ଏବେ ଆସନ୍, ମେନ୍ ଟପିକ୍ରେ ଆମେ ଆଲୋଚନା କର୍ମା। ଆପଣଙ୍କର ମୋବାଇଲନେ ଆପଣ କେନ୍ତା କରି ନିଜେ ଚେକ୍ କରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜିଲେ ବି ଆପଣ ଏନ୍ତା ଭିଡ଼ିଓ ଦେଖା ନାଇଁ ପାନ୍, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ବୁଝିପାରବେ ଆଜ୍ଞା। ଆପଣ ସ୍ୱର୍ଗ ସୁଖ ପାଇବେ ଏଇ ଭିଡ଼ିଓ ଯଦି ଦେଖି ଦଉଛନ୍ ବୋଲେ, ଆପଣକେ ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ ଆଜ୍ଞା। 100 ଲୋକମାନେ 100% ଗ୍ୟାରେଣ୍ଟି ଦେସନ୍, କିନ୍ତୁ ମୁଇଁ 150% ଗ୍ୟାରେଣ୍ଟି ଦେବି, ମାନେ 150% ଅଧିକା ଆପଣକେ ମୁଇଁ ଗ୍ୟାରେଣ୍ଟି ଦେସି ଆଜ୍ଞା। ତ ସେଥିଲାଗି ଲାଇକ୍ ଗୋଟେ କର, ହାଟାର ମୁଇଁ କହିବି କି ଆପଣକେ। ତ ଆପଣ କାଇଁ କରିବେ, ଆପଣ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ମାଇ ଲେଖବେ LPG। LPG ବହୁତ ବଢ଼ିଆ ଅଛେ, ଆରାମସେ ଶିଖବେ। ଗୋଟେ ଜିନିଷ ଦେଖୁଛନ୍ ମିସ୍କେ ଆରାମସେ ଶିଖନ୍। ତାର ଲିଙ୍କଟା ବି ଆମ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଯାଇକରି ଆପଣମାନେ ଚେକ୍ କରିଦେବେ। ଇନେ ଦେଖୁନ୍, ମାଇ LPG ରହୁଛେ, ତ ଇନେ ଆପଣ ସିଲେକ୍ଟ କରିବେ। ପୁରା ଡେବ୍ରି ସାଇଡ଼୍ରେ ଦଉଛେ। ଇନେ ଆପଣକେ ତିନ୍ ପ୍ରକାର ଅପସନ୍ ଦେବା ଆଜ୍ଞା। ଦେଖୁନ୍, ଆପଣ ଘରେ ଯେନ୍ ଗ୍ୟାସ୍ ଲଗେଇଥନ୍, ଆପଣଙ୍କର ଭରତ ଗ୍ୟାସ୍ ଥାଉ କିମ୍ବା HP ଥାଉ କିମ୍ବା ଇଣ୍ଡିଆନ୍, ତ ସବୁ ଜାଗାରେ ଅଲଗା ଅଲଗା ସିଷ୍ଟମ୍ ରହିସି ଆଜ୍ଞା। ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ନିୟରେଷ୍ଟ ସୁବିଧା ଯେନ୍ଟା ଥିବା ସେ ଗ୍ୟାସ୍ ଏକା ୟୁଜ୍ କରିବେ, ନାଇଁ ହେଲେ ଗ୍ୟାସ୍ ଭରିଗଲା ବେଲେ ଖୁବ୍ ହଇରାଣ ହେବାକୁ ପଡ଼୍ସି। ତ ଆପଣଙ୍କର ଅଞ୍ଚଳରେ କେନ୍ ଗ୍ୟାସ୍ ଅଛି, ନିହାତି ଆପଣମାନେ ଜଣାବେ ଆଜ୍ଞା ଆମର କମେଣ୍ଟ ସେକ୍ସନରେ। ଏବେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଉଜ୍ଜଲା ଯୋଜନା ଏବେ ଆରମ୍ଭ ହେଲା ନା କେଁ ବୋଲିକରି। ଆଜ୍ଞା, ମୁଇଁ କହି ରଖୁଛେ ଆପଣଙ୍କ ପହିଲାରୁ, ଉଜ୍ଜଲା ଯୋଜନା ନୂଆ କନେକ୍ସନ୍ ଏବେ ଆରମ୍ଭ ନାଇଁ ହେବା। ଯେତେବେଲେ ଆରମ୍ଭ ହେବା ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେମି। ଆଜି ଯେନ୍ ମାନେ ଦେଖନ୍, ଆପଣଙ୍କର ଅଞ୍ଚଳରେ ଯେନ୍ ଲଗେଇଛନ୍, ଗ୍ୟାସ୍ କନେକ୍ସନ୍ ନେଇଛନ୍, ଆପଣଙ୍କର ସବସିଡ଼ି ପଇସା ଆସୁଛେ କି ନାଇଁ, ତ ସେ ଜିନିଷଟା ଆମେ ନିଜର ମୋବାଇଲରେ ଚେକ୍ କରିପାରମା। ଆପଣକେ ଇଆଡ଼େ ସିଆଡ଼େ ଯିବାର ନାଇଁ ପଡ଼େ। ତ ଆପଣମାନେ ଯେନ୍ଟା ୟୁଜ୍ କରୁଛନ୍ ସେଟା ସିଲେକ୍ଟ କରବେ। ମୋର୍ ଯେହେତୁ ଦେଖନ୍ ଆମର HP gas ରହୁଛେ, ତ HP gas ନେ ଆମେ ସିଲେକ୍ଟ କରୁଛୁ ଆଜ୍ଞା। ତ ଆପଣ ଯେନ୍ ଗ୍ୟାସ୍ ଥିବା ସେ ଭିତରେ ଆପଣ ସିଲେକ୍ଟ କରବେ। ତ HP gas select କଲା ପରେ ଦେଖନ୍, ମୁଇଁ ଆପଣଙ୍କର ଯେନ୍ଟା ଥିବା ସେ ହିସାବ କରବେ ଆଜ୍ଞା। ତ ଇନେ ଦେଖନ୍, ଯେନ୍ ମାନେ ନୂଆ ୟୁଜର, ମନେ ରଖନ୍, ଯଦି ଆପଣମାନେ ନୂଆ କରି ଚେକ୍ କରୁଛନ୍, ତେବେ ତାହେଲେ ଇନେ କାଁ କରବେ, ନ୍ୟୁ ରେଜିଷ୍ଟର, ନ୍ୟୁ ୟୁଜର ନେ ଆପଣ ସିଲେକ୍ଟ କରବେ ପହଲା, ଆଉ ଇନେ ଆପଣକେ କାଣା ରେଜିଷ୍ଟ୍ରେସନଟେ କରିଦେବେ। ରେଜିଷ୍ଟ୍ରେସନ ବି ବହୁତ ସୁବିଧା ଅଛେ, ଆରାମସେ ଆପଣମାନେ ଜାଣିପାରବେ ନିଜର ସୁବିଧା ହିସାବେ। ଆପଣଙ୍କର ଏଭଳି ଆପଣ ସବୁ ଡିଟେଲ, ଆପଣ LPG ID number ଥିବା, ସେ LPG ID number ଦେବେ। ତାପରେ state, district, distributor name, consumer name, registration mobile number, ଏ ସବୁ ଡିଟେଲ ଦେଇକରି ପହଲା ଆପଣ ଏଇଟା ରେଜିଷ୍ଟ୍ରେସନଟେ କରିଦେବେ। ତ ଆଗରୁ ମୁଇଁ ରେଜିଷ୍ଟ୍ରେସନ କରିଛେ ନା, ଆର୍ ମୁଇଁ ଆର୍ ବେଶୀ ଆଗକେ ନାଇଁ କିନ୍ଦ୍ରା ହନା କଥାକେ, କଥା କିନ୍ଦ୍ରାଲେ କଲିଆ ହେଇଯିବା ବୁଆ, କେନ୍ ଦେଲା। ତ ଆମେ ଆଗରୁ ID password ବନେଇଛୁ ନା, ତେଣୁକରି କାଇଁ କର୍ମା, ସାଇନ୍ ଇନ୍ରେ ଆମେ ସିଲେକ୍ଟ କର୍ମା। ତ ଆପଣ ଧ୍ୟାନ ଦେଇକି ଦେଖୁଥନ୍, ବହୁତ ବଢ଼ିଆ ହିସାବରେ ଶିଖିପାରବେ। ଗୋଟେ ଜିନିଷ ଦେଖୁଛନ୍ ମିସ୍କେ ଗୋଟେ ଜିନିଷ ଶିଖନ୍, ଆପଣଙ୍କର ଭବିଷ୍ୟତରେ ବହୁତ କାମରେ ଆସବା ଏଇଟା ମାନେ। ଏଇଟା ମାନେ ଛୋଟିଆ ଛୋଟିଆ ଜିନିଷ ନା ଲାଗୁଛି ଆପଣକେ, କିନ୍ତୁ ବହୁତ କାମରେ ଆଇସି। ତ ଇନେ ଆପଣ ଯେନ୍ ନମ୍ବର ରେଜିଷ୍ଟ୍ରେସନ କରିଥିଲେ ସେ ନମ୍ବରଟା ଏଣ୍ଟର କରିଦେବେ। ତାପରେ ଇ ଯେନ୍ କ୍ୟାପଚା କୋଡ୍ ଦେଖୁଛନ୍, ଇ କ୍ୟାପଚା କୋଡ୍କେ ଇନେ ଭରିଦେବେ। ତାପରେ ଲଗଇନ୍ ଯେନ୍ ଅପସନ୍ ଦିଛେ, ତ ଇନେ ଆପଣ ଭରିଦେବେ। ବାସ୍, ସିମ୍ପଲ୍ ହେ, ଏତ୍କି କରିଦେଲା ପରେ ହେଇଯିବା। ଲଗଇନ୍ କଲା ପରେ ଆଉ ଥରେ ଆପଣକେ ଲଗଇନ୍ ମାରବା, ଆର୍ ଥରେ ଆପଣମାନେ ମୋବାଇଲ ନମ୍ବର ଦେବେ, ତାପରେ ଯେନ୍ ପାସୱାର୍ଡ ବନେଇଥିବେ ସେ ପାସୱାର୍ଡ ଦେଇକି ଆଉ ଥରେ ଆପଣମାନେ ଯେନ୍ଟାକି ଲଗଇନ୍ଟା କରିଦେବେ। ଇନେ ଆପଣକେ ବହୁତ ପ୍ରକାର ଅପସନ୍ ମନ ଦେବା ଆଜ୍ଞା। ଦେଖୁନ୍, ଇନେ ଆପଣକେ "You can do more" ଦେଇଛେ। ଆପଣ କେନ୍ କେନ୍ ଜିନିଷ ଜାନବା ଲାଗି ଚାହୁଁଛନ୍ ସବୁ ଦେଖିପାରବେ। ଆପଣ ମେକାନିକାଲ କରିପାରବେ, ଆପଣ ଗ୍ୟାସ୍ ସିଲିଣ୍ଡର ବି ଇନେ ଅନଲାଇନରେ ବୁକ୍ କରିପାରବେ, ସୁରକ୍ଷାରେ ଆପଣମାନେ ରିପ୍ଲେସମେଣ୍ଟ କରିପାରବେ। ମାନେ ପ୍ରତ୍ୟେକ ସର୍ଭିସଟା ଇନେ ଆପଣକେ ଆଭେଲେବୁଲ୍ ଅଛେ। ଇ ଯେନ୍ ପୋର୍ଟାଲଟା ଆପଣ ଲଗ୍ଇନ୍ କଲା ପରେ, ଯେନ୍ତା ଆମେ ଫୋନ୍ପେ, ଗୁଗୁଲ୍ ପେ ମାନେ ଯେନ୍ତା ଓପନ୍ ନାଇଁ କରସୁଁ, ଆପଣ ଏ ଗ୍ୟାସ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧସୁଁ, ଠିକ୍ ସେ ଭଳିଆ ଆମେ ଯେନ୍ ଗ୍ୟାସ୍ ଅଫିସରେ ଯେନ୍ ଯେନ୍ ସବୁ ସୁବିଧା ମାନେ ମିଲୁଛେ, ସେ ସବୁ ସୁବିଧାଟା ଇନେ ଉପଲବ୍ଧ ଅଛି। ଆପଣ ଗୋଟେ ଗୋଟେ କରି ସବୁ ଦେଖିପାରବେ। ଆପଣ ଗ୍ୟାସଟା ଯଦି ବୁକ୍ କରିଛନ୍, ଟ୍ରାକ୍ your refill check କରିପାରବେ। ତାପରେ ଗଲା ସବମିଟ୍ KYC, ଆପଣ KYC ବି ଇନେ କରିପାରବେ ଆଜ୍ଞା, ଆପଣ KYC କରବା ଲାଗି ଚାହୁଁଛନ୍ ବୋଲେ। ତାପରେ ଦିଛେ ରେଜିଷ୍ଟର ଫର୍ ସେକେଣ୍ଡ ସିଲିଣ୍ଡର। ଯଦି ଆପଣ ଗୋଟେ ସିଲିଣ୍ଡର ନେଇଛନ୍, ଆଉ ଗୋଟେ ସିଲିଣ୍ଡର ନେବା ଲାଗି ଚାହୁଁଛନ୍, ସେଟା ବି କରିପାରବେ। ତାପରେ ଆଜ୍ଞା ଯେନ୍ଟାକି I am contact info ଦେଉଛେ, ଗିଭ୍ ଅପ୍ ସବସିଡ଼ି ଦେଇଛେ, ଆପଣ ସବସିଡ଼ି ନେବା ଲାଗି ଇନେ ବି ସବସିଡ଼ି ବି କ୍ଲିକ୍ କରିପାରବେ। ଯଦି ଆପଣଙ୍କ ସବସିଡ଼ି ପଇସା ଦରକାର ନାଇଁ ନା, ତେବେ ତାହେଲେ ଗିଭ୍ ଅପ୍ ସବସିଡ଼ିରେ ଆପଣ ଅଲଗା ଲୋକ ବି ଟ୍ରାନ୍ସଫରଟା କରିପାରବେ ସବସିଡ଼ି ପଇସାଟା। ତାପରେ ଦେଖୁନ୍, ଇନେ ଦେଇଛେ ସବମିଟ୍ ବ୍ୟାଙ୍କ ଡିଟେଲ୍। ଆପଣ ଆଉ ଥରେ ବି ଚାହିଁଲେ ଅଲଗା ବ୍ୟାଙ୍କ ବି ବଦଲେଇ ପାରବେ, DBT form ବି ଆପଣ ଭରି ପାରବେ, ଜଏନ୍ DBT scheme ବି ଆପଣ, DBTL scheme ବି ଆପଣ ଜଏନ୍ କରିପାରବେ। ଏନ୍ତା ଦେଖୁନ୍ ବୋଲେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ମାନେ ଦେଇଛେ, ଇନକମ୍ ଡିକ୍ଲାରେସନ୍, ଆମେ ତ ବହୁତ ଗୁଡ଼ିଏ ଦେଇଛେ ଆଜ୍ଞା। ତ ଆପଣ ନିଜର ସୁବିଧା ହିସାବେ ଆପଣ ଚେକ୍ କରିବେ। ତାପରେ ଦେଖୁନ୍, ଆମେ କାଁ କରମୁ ନା, ଆମେ ସବସିଡ଼ି ଟଙ୍କା ଜାନବାର ଅଛେ ଯେ ପ୍ରକୃତରେ ଆମର ସବସିଡ଼ି ଟଙ୍କା କେନ୍ ବ୍ୟାଙ୍କକେ ଆସୁଛେ ଆଉ କେତେ ଥର ଆସିଛେ ବୋଲିକରି ଆଜ୍ଞା ଦେଖୁନ୍। ତାପରେ ଦେଖୁନ୍, ଆପଣଙ୍କର ଡେବ୍ରି ସାଇଟ୍, ମନେ ରଖୁନ୍, ଆପଣ ଡେବ୍ରି ସାଇଟ୍ ଦେଖିବେ। ଆପଣଙ୍କର ଇ ଯେନ୍ ଡେବ୍ରି ସାଇଟ୍ ଅଛେ, ଇ ଡେବ୍ରି ସାଇଟ୍ରେ ଆପଣ ଦେଖିଦେବେ। ତ ଇନେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଦେବା। ଆଉ ଇ ଭିତରୁ ହେଲା ଯେନ୍ଟାକି ଆପଣଙ୍କର ସବୁଠାରୁ ମେନ୍ ଆମର ଯେହେତୁ ଦେଖବାର ଅଛେ ସବସିଡ଼ି ପଇସା, ତ କାଁ କରବେ, view cylinder booking history subsidy transfer ଲେଖିଛେ, ତ ଇନେ ଆପଣ ସିଲେକ୍ଟ କରବେ। ତ ଦେଖୁନ୍, ଧ୍ୟାନ ଦେଇକରି ଦେଖୁନ୍, ବହୁତ ବଢ଼ିଆ। ଧୀର ଫାନ୍ ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ତ ଧୀରା ସୁସ୍ତା କରି ଦେଖୁନ୍, ଆରାମସେ ଶିଖନ୍ ଗୋଟେ ଜିନିଷଟା। ଜୀବନ ଥିଲା ପତେ ମୁଇଁ ଆପଣକେ ଶିଖାଇବାର ଅଛେ, ଆର୍ ଆପଣମାନେ ବି ଶିଖବାର ଅଛେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖୁଥନ୍ ଆର୍ ଶିଖୁଥନ୍। ସ୍କିପ୍ କଲେ କିଛି ବୁଝି ନି ପାର, ଆପଣଙ୍କର ଲସ୍ ହେବା। ତ ଧ୍ୟାନ ଦେଇକରି ଟିକେ ଦେଖୁନ୍। ତ ଇନେ ଆପଣ କାଁ କରବେ, ଭ୍ୟୁ ସିଲିଣ୍ଡର ବୁକ୍ ହିଷ୍ଟୋରୀ ଯେନ୍ ସବସିଡ଼ି ଟ୍ରାନ୍ସଫର ଯେନ୍ ରହୁଛେ, ଇନେ ଆପଣ ସିଲେକ୍ଟ କରିଦେବେ। ଦେଖୁନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ଆସିଯିବା, ଯେନ୍ଟା କି ଆପଣ କେତେ ଟଙ୍କା ସବସିଡ଼ି ପାଇଥିଲେ, ଗ୍ୟାସ୍ କେନ୍ ଟାଇମ୍ରେ କେତେ ଟଙ୍କା ଦେଇଥିଲେ, ସବୁ ଡିଟେଲଟା ଇନେ ଆପଣଙ୍କର ଗୁଟେ ଗୁଟେ ପଲେଇ ଆସବା। ଆପଣ ଗ୍ୟାସ୍ କେତେ ଟଙ୍କା ଦେଇଥିଲେ, ତାପରେ ଆପଣ କେତେ ତାରିଖ ଦିନ ଆପଣ ଡେଲିଭରି ଗ୍ୟାସ୍ ହେଇଥିଲା, ଇ ସବୁ ଡିଟେଲଟା ଆସବା। ତାପରେ ଦେଖୁନ୍, ଇନେ ଲେଖା ହେଇଛେ ଆପଣଙ୍କର ସବସିଡ଼ି ଟଙ୍କା, ଆପଣଙ୍କର ସବସିଡ଼ି ଟଙ୍କା କେତେ ଟଙ୍କା ପାଇଛନ୍, ଯେନ୍ଟାକି ଆପଣ ଇନେ ସବସିଡ଼ି ଟଙ୍କା ବତାବା, କେନ୍ ଥର କେତେ ଟଙ୍କା ସବସିଡ଼ି ପାଇଛନ୍ ସେ ଡେଟ୍ ବତାବା। ତାପରେ ଏନ୍ତା ସବୁ ଦେଖବା ବୋଲେ ସବୁ ଡିଟେଲଟା ଆସବା ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ପଇସାଟା କେନ୍ ବ୍ୟାଙ୍କରେ ଆସୁଛି, ତ ସେ ବ୍ୟାଙ୍କର ଡିଟେଲଟା ଇନେ ଦେଖାବା। ମୁଇଁ ଯେଟା ଚେକ୍ କରୁଛେ ତାଙ୍କର ହଉଛେ ଆଜ୍ଞା, ଦେଖୁନ୍, ଆମର ହଉଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆର୍ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଇଟା ଯେତେବେଲେ ହଉଛେ ସବୁ DBT ମାଧ୍ୟମରେ। ଯଦି ଆପଣଙ୍କର ସବସିଡ଼ି ପଇସା ଯଦି ନେଇ ଆସ ବୋଲେ ଆପଣ ପୋଷ୍ଟ ଅଫିସରେ ଖାତା ଗୋଟେ ଖୋଲିଦେବେ, ନଚେତ୍ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍ ସେ ବ୍ୟାଙ୍କରେ ଆପଣ DBT ଗୋଟେ ଆକ୍ଟିଭ କରିଦେବେ। ଆକ୍ଟିଭ କରିଦେଲା ପରେ ଆପଣଙ୍କର ପଇସା ଆସବା। ଯଦି ଆପଣ DBT active ଅଛି ଆର୍ ପଇସା ଯଦି ନେଇ ଆଉଛେ, ଆପଣ ଯେନ୍ ଜାଗାନୁ ଗ୍ୟାସ୍ ଆନିଛନ୍ ନିକେଁ, LPG connection ଯେନ୍ ଜାଗାନୁ ଆନିଛ, ସେ ଅଫିସକେ ଯାଇକରି କହେ ବୋଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସବସିଡ଼ି ଟଙ୍କା ଆପଣଙ୍କର ମୋବାଇଲରେ ଦେଖିପାରବେ, ଏନ୍ତା ଚେକ୍ କରିପାରବେ, ମାନେ ଆପଣଙ୍କର ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେବା ଆଜ୍ଞା। ପଇସା କେତେବେଲେ କ୍ରେଡ଼ିଟ୍ ହେସି ନା, ଯେତେବେଲେ ଆପଣ ଗ୍ୟାସ୍ ଭରିସନ୍, ଗ୍ୟାସ୍ ଭରିକରି 24 ଘଣ୍ଟା ଭିତରେ ଆପଣଙ୍କର ଆକାଉଣ୍ଟରେ ସବସିଡ଼ି ପଇସାଟା ପଲେଇ ଆଇସି ଆଜ୍ଞା। ଏନ୍ତା ହିସାବେ ନିଜେ ନିଜେ ଚେକ୍ କରିଦିଅନ୍। ଇ ଭିଡ଼ିଓକେ ଯେତ୍କି ପାରୁଛ ସବୁ ଲୋକକେ ସେୟାର କରନ୍। ହଁ, ଆର୍ ଗୁଟେ କଥା ମନେ ରଖିଥନ୍ ଆଜ୍ଞା, ଇଟା କେତେବେଲେ କାମ ଦେସି ନା, ସକାଲର 6 ବଜେ କାମ ଦେବା, ନାଇଁ ହେଲେ ସନ୍ଧ୍ୟା 7 ବଜେ ଆଡ଼କେ କାମ କରସି ୱେବସାଇଟଟା। ବାକି ଟାଇମ୍ରେ ଟିକେ ସର୍ଭର ଇସ୍ୟୁ ରହିସି, ତ ସେ ଟାଇମ୍ରେ ଆପଣ ନାଇଁ କରବେ, ଇ କଥା ଗୋଟେ ମନେ ରଖିଥିବେ। ତ ଆପଣକେ ନିହାତି ଭାବରେ ଭଲ୍ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକିଥିବେ, ଯାହା ବି ଅପଡେଟ୍ ଆସୁଥିବା ମୁଇଁ ଆପଣକେ ଏନ୍ତା ଅନଲାଇନ୍ ଭିଡ଼ିଓ ମାନେ ସବୁ ଆପଣକେ ଗୁଟେ ଗୁଟେ ଶିଖାବି।